ପୁଣି କାନ୍ଧରେ ବୁହା ହେଲେ ଗର୍ଭବତୀ। ଏଥର କୌଣସି ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଜିଲ୍ଲା ନୁହେଁ, ବରଂ ଓଡ଼ିଶାର ଉପକୂଳ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିଜ ଜିଲ୍ଲା ବାଲେଶ୍ୱରରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଣ୍ଡିରାଗଡ଼ିଆ ଗ୍ରାମରେ ଏକ ଲଜ୍ଜାଜନକ ଚିତ୍ର ଦେଖିବାକୁ ମିଳିଛି। ଗ୍ରାମର ବିଦ୍ୟାପତି ଦାସଙ୍କ ସ୍ତ୍ରୀ ଭାରତୀ ଦାସଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସି ଅଧା ବାଟରେ ରହିଥିଲା। ଗାଁ ରାସ୍ତା କାଦୁଅ ପଚ ପଚ ହୋଇଥିବାରୁ ଆମ୍ବୁଲାନ୍ସ ଯିବା ଦୂରେ ଥାଉ, ସାଇକେଲ କିମ୍ବା ବାଇକ୍ ଯିବା ମଧ୍ୟ କାଠିକର ପାଠ। ରାସ୍ତା ଠିକ୍ ନଥିବାରୁ ଆମ୍ବୁଲାନ୍ସ ଆସି ମହିଳାଙ୍କ ଘରଠାରୁ ପ୍ରାୟ 1 କିଲୋମିଟର ଦୂରରେ ରହିଥିଲା। ପରିବାର ଲୋକେ କିଛି ଉପାୟ ନ ପାଇ ଶେଷରେ ଗାଁ ଲୋକଙ୍କ ସହାୟତାରେ ମହିଳାଙ୍କୁ କାନ୍ଧରେ ଟେକି ଟେକି ଦୀର୍ଘ 1 କିଲୋମିଟର ନେଇଥିଲେ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପଚାରିବାରୁ ରାସ୍ତା କାମ ପାଇଁ ଟଙ୍କା ଆସିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଥିଲେ। ଅନ୍ୟପଟେ ରାଜ୍ୟ ତଥା କେନ୍ଦ୍ର ସରକାର ଓଡ଼ିଶାର ବିକାଶ ନାଁରେ ଡିଣ୍ଡିମ ପିଟୁଥିବା ବେଳେ ଓଡ଼ିଶାରେ ଗ୍ରାମାଞ୍ଚଳରେ କିଭଳି ବିକାଶ ଘଟୁଛି, ଏହାର ନଗ୍ନ ଚିତ୍ର ଏହି ଭିଡିଓରୁ ସହଜରେ ବାରି ହୋଇପଡ଼ୁଛି। କେବଳ ସେତିକି ନୁହେଁ, ଉଭୟ ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ କେନ୍ଦ୍ର ଅଣୁ କ୍ଷୁଦ୍ର ଶିଳ୍ପ ଓ ପଶୁ ସମ୍ପଦ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନିଜ ଜିଲ୍ଲା ବାଲେଶ୍ୱରର ଚିତ୍ର ଯଦି ଏମିତି, ତେବେ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଜିଲ୍ଲାଗୁଡ଼ିକରେ ଗମନାଗମନର ବ୍ୟବସ୍ଥା କିପରି ରହିଛି ତାହା ସହଜରେ ବାରି ହୋଇପଡ଼ୁଛି।
ଗତକାଲି ରାତିରେ ଡେଲିଭରି ପେସେଣ୍ଟ ଜଣେ ଥିଲେ, ଯାହାକି ତାଙ୍କୁ ଆମେ ଖଟିଆ ଆଉ ନୁହେଁ ନା ଭାରରେ ତାଙ୍କୁ ବୋହିକି ନେଇଛୁ, କାନ୍ଧରେ ବି କାନ୍ଧେଇକି ନେଲୁ। ଆପଣ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଆଉ କୌଣସି ସରକାରୀ ଅଧିକାରୀ ଏଠି ଆସିକିରି ହସ୍ତକ୍ଷେପ କରୁନାହାନ୍ତି ଏ ରାସ୍ତାରେ। ଆଉ ବହୁତ ଦିନ ହେଲା ଆମେ ଦୁର୍ଦ୍ଦଶାରେ ଦୁର୍ଦିନରେ ଗତି କରୁଛୁ।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।